ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ସୁସେନଙ୍କ ସମସ୍ୟା ସମାଧାନ। ନିଶା ଗରଜୁଥାଏ। ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ମୃଦୁ ମୃଦୁ ବର୍ଷା। ବଣବୁଦା ଭିତରୁ ଭାସି ଆସୁଥାଏ ସାଇଁ ସାଇଁ ଶବ୍ଦ। ଶ୍ୱାନ ଶ୍ୱାପଦଙ୍କ ରଡ଼ି ସାଙ୍ଗକୁ ଶୁଭୁଥାଏ ଅଶରୀରୀମାନଙ୍କର ଅଟ୍ଟହାସ୍ୟ। ଘନ ଘନ ବିଜୁଳି ଆଲୋକରେ ଦିଶିଯାଉଥାଏ ଭୟାନକ ମୁହଁଟିମାନ। କିନ୍ତୁ ରାଜା ବିକ୍ରମାର୍କ ତିଳେମାତ୍ର ବିଚଳିତ ନ ହୋଇ ପୁନର୍ବାର ସେହି ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟିଗଲେ ଏବଂ ବୃକ୍ଷାରୋହଣ ପୂର୍ବକ ଶବଟିକୁ ଉତାରି ଆଣିଲେ। ସେ ତାକୁ କାନ୍ଧରେ ପକାଇ ଶୂନଶାନ ଶ୍ମଶାନ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହି ଉଠିଲା, ରାଜନ୍! ସଂସାରରେ ଏପରି ଅନେକ ଜ୍ଞାନୀ ବିଦ୍ୱାନ ଲୋକ ହୋଇଥାନ୍ତି, ଯେଉଁମାନେ ବିନମ୍ର ଓ ବିବେକୀ ହୋଇଥାନ୍ତି। କିନ୍ତୁ ଆଉ କେତେକଙ୍କର ସ୍ୱଭାବ ଠିକ୍ ଏହାର ବିପରୀତ ହୋଇଥାଏ। ସେମାନଙ୍କଠାରେ ଗର୍ବ, ଦର୍ପ, ଅହଙ୍କାର, ଅଭିମାନ ପୂରି ରହିଥାଏ। ଏହିପରି ଜଣେ ଅହଙ୍କାରୀ ରାଜକୁମାରୀ ବିଳାସୀଙ୍କ କାହାଣୀ ତୁମକୁ ଶୁଣାଇବି। ବିଦୁଷୀ ହେବାର ଗର୍ବ ତାଙ୍କୁ କିପରି ବାଚାଳ କରିଥିଲା, ତାହା ତୁମେ ଜାଣିପାରିବ। ମନଦେଇ ଶୁଣ, ପଥଶ୍ରମ ଲାଘବ ହେବ। ଏପରି କହି ବେତାଳ ଗପିବାରେ ଲାଗିଲା। ମାଲ୍ୟ ଦେଶରେ ରାଜୁତି କରୁଥିଲେ ରାଜା ଭୂପତି ସେନ। ତାଙ୍କର ଏକମାତ୍ର କନ୍ୟା ବିଳାସିତା। ରାଜା ଜଣେ ମହାପଣ୍ଡିତଙ୍କୁ ନିଯୁକ୍ତ କରି ତାଙ୍କର ବିଦ୍ୟାଶିକ୍ଷାର ଦାୟିତ୍ୱ ଅର୍ପଣ କଲେ। ତାଙ୍କ ଗୁରୁ ଅନୁମାନ କରି ଜାଣିପାରିଲେ ଯେ ବିଦ୍ୟା ସହିତ ତାଙ୍କ ଭିତରେ ଅହଙ୍କାରର ମାତ୍ରା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସେ ରାଜା ଓ ରାଣୀଙ୍କୁ ପରାମର୍ଶ ଦେଲେ ଯେ ରାଜକୁମାରୀଙ୍କୁ ନିଜ ନିଜର ବର ମନୋନୀତ କରିବାର ଅଧିକାର ଓ ସ୍ୱାଧୀନତା ପ୍ରଦାନ କରାଯାଉ। ନିଜ ପାଇଁ ପାତ୍ର ମନୋନୟନ କରିବାରେ ରାଜକୁମାରୀ ଏକ ବିଚିତ୍ର ପନ୍ଥା ଗ୍ରହଣ କଲେ। ସେ ଚାହୁଁଥିଲେ ସେ ଯାହାଙ୍କୁ ବିବାହ କରିବେ, ସେ ତାଙ୍କ ପରି ସର୍ବଗୁଣ ସମ୍ପନ୍ନ ହୋଇଥିବ। ଭୂପତି ସେନ ପୁତ୍ରୀ ବିଳାସିତାଙ୍କର ସ୍ୱୟଂବର ଘୋଷଣା କଲେ। ଅନେକ ରାଜକୁମାର ଆସିଲେ, କିନ୍ତୁ କେହି ରାଜକୁମାରୀଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ଏହିପରି ଗୋଟିଏ ବର୍ଷ ବିତିଗଲା। ଦିନେ ରୁଦ୍ରପୁରୀର ରାଜକୁମାର ଅଭିଳାଷ ବର୍ମା ରାଜକୁମାରୀଙ୍କ ପାଣିଗ୍ରହଣ ନିମନ୍ତେ ଆଗମନ କଲେ। ତାଙ୍କ ଅଶ୍ୱ ରାଜଭବନ ସମ୍ମୁଖକୁ ଆସିବା ମାତ୍ରେ ରାଜସେବକ ରାଜମହଲ ମଧ୍ୟକୁ ଯାଇ ସେହି ସମାଚାର ଜଣାଇଲେ। ସସମ୍ମାନେ ତାଙ୍କର ସ୍ୱାଗତ କରାଗଲା ଓ ଅତିଥି ଭବନରେ ତାଙ୍କର ରହଣି ନିମନ୍ତେ ସୁବ୍ୟବସ୍ଥା କରାଗଲା। ଖୁବ୍ କମ୍ ସମୟ ପରେ ରେଶମୀ ଶାଢ଼ୀ ଓ ଅଳଙ୍କାରରେ ସୁସଜ୍ଜିତା ଜ୍ଞାନଦେବୀଙ୍କ ସଦୃଶ ମନେ ହେଉଥିବା ରାଜକୁମାରୀ ବିଳାସିତା ନିଜର ପିତାମାତାଙ୍କ ସହ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ଅଭିଳାଷ ବର୍ମା ତାଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇଗଲେ। ପରିଚୟର ଆଦାନ ପ୍ରଦାନ ହେଲା। ସ୍ମିତ ହସି ବିଳାସିତା କହିଲେ, ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବି। ଯଦି ଆପଣ ସେହି ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ଦେବେ, ଅର୍ଥାତ୍ ମୋ ମନର ପରିକଳ୍ପନା ଅନୁଯାୟୀ ଯଥାର୍ଥ ଉତ୍ତର ଦେବେ, ତେବେ ଆମର ବିବାହ ଅନୁଷ୍ଠିତ ହେବ। ବିଳାସିତା ନିଜର ଗଳା ପରିଷ୍କାର କରି ସ୍ପଷ୍ଟ ଓ ମଧୁର କଣ୍ଠରେ କହିଲେ, ଆପଣଙ୍କ ରାଜ୍ୟର ପ୍ରଜାମାନେ କାକ କିମ୍ବା ଶ୍ୱାନ ମଧ୍ୟରୁ କେଉଁ ପର୍ଯ୍ୟାୟର ଅଟନ୍ତି? ଅଭିଳାଷ ସାମାନ୍ୟ ଚିନ୍ତା କରିବା ପରେ କହିଲେ, ଆମ ପ୍ରଜାମାନେ ସମସ୍ତେ କାକ। ଶ୍ୱାନ ପରି କେହି ଜଣେ ବି ନାହାନ୍ତି। ତାଙ୍କର ଏପରି ଉତ୍ତର ଶୁଣି ବିଳାସିତା ମୃଦୁ ମନ୍ଦ ହାସ୍ୟ ପ୍ରକାଶ କଲେ ଓ ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ଜନ୍ମରୁ ଆପଣ ଚନ୍ଦ୍ରବଂଶଜ ଅଟନ୍ତି। ସ୍ୱଭାବରେ ଆପଣ ଚନ୍ଦ୍ରଙ୍କ ସଦୃଶ କିମ୍ବା ଆଉ କିଛି? ରାଜକୁମାରୀଙ୍କ ପ୍ରଶ୍ନକୁ ସମ୍ପୂର୍ଣ୍ଣ ହେବାକୁ ନ ଦେଇ ଅଭିଳାଷ ବର୍ମା ତୁରନ୍ତ ଉତ୍ତର ପ୍ରଦାନ କଲେ, ସ୍ୱଭାବରେ ମୁଁ ସୂର୍ଯ୍ୟବଂଶୀ ଅଟେ। ଧନ୍ୟବାଦ ରାଜକୁମାର। ମୋର ଅନ୍ତିମ ପ୍ରଶ୍ନ ଶୁଣନ୍ତୁ। ପିତା ବନକୁ ଚାଲିଗଲେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ନ୍ତି କାହିଁକି? ସେ ତ ପୁଣି ଥରେ ଫେରି ଆସିବେ। ଅଭିଳାଷ ଉତ୍ତର ଦେଲେ, ଅଜ୍ଞାନତା କାରଣରୁ। ଯେଉଁ ପିତା ବନକୁ ଗଲେ ସେ ପୁଣି କାହିଁକି ଫେରିବେ? ବିଳାସିତା ନିଜ ପ୍ରଶ୍ନର ସନ୍ଦେହମୁକ୍ତ ଉତ୍ତର ଆଶା କଲେ। ଅବଶ୍ୟ ଫେରିବେ, କିନ୍ତୁ ହଁ, ନିଜ ଘରକୁ ହୁଏତ ନୁହେଁ। ଅଭିଳାଷ ଭାବୁକ ଢଙ୍ଗରେ ଉତ୍ତର ଦେଲେ। ତାଙ୍କର ଉତ୍ତର ଶୁଣିବା ପରେ ବିଳାସିତା ନିଜ ପିତାମାତାଙ୍କୁ ନମ୍ର ଭାବେ ଜଣାଇଲେ, ଏହି ରାଜକୁମାର ମୋ ଚିନ୍ତାଧାରାର ଅନୁରୂପ ଉତ୍ତର ପ୍ରଦାନ କରିଛନ୍ତି। ସେ ସ୍ୱୟଂବରରେ ବିଜୟୀ ହୋଇଛନ୍ତି। ପୁତ୍ରୀର କଥା ଶୁଣି ରାଜା ଓ ରାଣୀଙ୍କର ଆନନ୍ଦର ସୀମା ରହିଲା ନାହିଁ। ଭୂପତି ସେନ ନିଜ ଆସନରୁ ଉଠିଯାଇ ଭାବୀ ଜାମାତାଙ୍କୁ ସ୍ନେହରେ ଆଲିଙ୍ଗନ କଲେ। ବେତାଳ ଏହି କାହାଣୀ ଶୁଣାଇବା ପରେ ରାଜା ବିକ୍ରମାର୍କଙ୍କୁ ପ୍ରଶ୍ନ କଲା, ରାଜକୁମାର ଓ ରାଜକୁମାରୀଙ୍କ ପ୍ରଶ୍ନୋତ୍ତର ମୂକ ବଧିରଙ୍କ ଗପସପ ପରି ମନେ ହେଉନାହିଁ କି? ସବୁଯାକ ପ୍ରଶ୍ନ ଯେତିକି ଅବାନ୍ତର, ତା'ର ଉତ୍ତରଗୁଡ଼ିକ ତା'ଠାରୁ ବି ଅସଙ୍ଗତ ମନେ ହେଉଛି କି ନାହିଁ? ଏହା କେବଳ ଏକ ପ୍ରହସନ ନୁହେଁ କି? ମୋର ଏହି ସନ୍ଦେହର ସମାଧାନ ଜାଣି ସୁଦ୍ଧା ନୀରବ ରହିଲେ ତୁମର ମସ୍ତକ ଶତଧା ବିଦୀର୍ଣ୍ଣ ହେବ। ବିକ୍ରମାର୍କ ଉତ୍ତର ଦେଲେ, ରାଜକୁମାର ଅଭିଳାଷ ବର୍ମା ରାଜକୁମାରୀ ବିଳାସିନୀଙ୍କର ଯେଉଁ କେତୋଟି ପ୍ରଶ୍ନର ଉତ୍ତର ଦେଲେ, ତାହା ରାଜକୁମାରୀଙ୍କ ମନୋଭାବକୁ ସନ୍ତୁଷ୍ଟ କରିବା ପରି ଢଙ୍ଗରେ ପ୍ରଦାନ କଲେ। ଆମ ରାଜ୍ୟର ସବୁ ପ୍ରଜାମାନେ କାକ। ଏହାର ଅର୍ଥ ହେଉଛି, କାକମାନଙ୍କୁ ଯେଉଁ ଆହାର ଉପଲବ୍ଧ ହୁଏ, ସେମାନେ ତାହାକୁ ପରସ୍ପର ମିଳିମିଶି ଖାଆନ୍ତି। କିନ୍ତୁ ଶ୍ୱାନମାନେ ପରସ୍ପରକୁ ଶତ୍ରୁ ମନେକରି ଝଗଡ଼ା କରନ୍ତି ଓ ସବୁତକ ଆହାରକୁ ନଷ୍ଟ କରିଦିଅନ୍ତି। ଅଭିଳାଷଙ୍କ ଉତ୍ତରର ଉଦ୍ଦେଶ୍ୟ ଥିଲା, ତାଙ୍କ ରାଜ୍ୟର ପ୍ରଜାମାନଙ୍କ ମଧ୍ୟରେ ସହଯୋଗ ଓ ଭ୍ରାତୃତ୍ୱ ରହିଛି। ସେହିପରି ସେ ନିଜକୁ ଚନ୍ଦ୍ରବଂଶୀୟ ଭାବେ ସ୍ୱୀକାର କଲେ, କିନ୍ତୁ ସୂର୍ଯ୍ୟବଂଶୀ ଘୋଷଣା କଲେ। ଏହାର ଅର୍ଥ ହେଉଛି, ତାଙ୍କ ବ୍ୟକ୍ତିତ୍ୱ ଚନ୍ଦ୍ର ପରି ଅନ୍ୟର ଆଲୋକରେ ଆଲୋକିତ ହୁଏ ନାହିଁ। ସେ ସୂର୍ଯ୍ୟଙ୍କ ସଦୃଶ ସ୍ୱୟଂଦୀପ୍ତ ଅଟନ୍ତି। ସେହିପରି ତୃତୀୟ ପ୍ରଶ୍ନ ହେଉଛି, ପିତା ଯଦି ବନକୁ ଚାଲିଯାଆନ୍ତି, ଶ୍ମଶାନକୁ ପିତୃବରଣ କରିବା, ମୃତ୍ୟୁରେ ଦୁଃଖ ପ୍ରକାଶ କରିବା ଏକ ସ୍ୱାଭାବିକ କଥା। କିନ୍ତୁ ପୁଣି ଥରେ ଜନ୍ମଗ୍ରହଣ କରିବା ଅର୍ଥାତ୍ ଫେରିଆସିବା ଭିନ୍ନ ଭିନ୍ନ ବିଶ୍ୱାସ ଉପରେ ନିର୍ଭର କରେ। ପୁନଶ୍ଚ ପୁନର୍ଜନ୍ମ ଗ୍ରହଣ କଲେ ମଧ୍ୟ ପୁଣି ଥରେ ସେହି ଘରକୁ ସେହି ପରିଚୟରେ ଫେରିବା ସମ୍ଭବ ହୋଇନଥାଏ। ରାଜକୁମାର ଅଭିଳାଷ ବର୍ମା ଗମ୍ଭୀର ଓ ଦାର୍ଶନିକ ଭଙ୍ଗୀରେ ରାଜକୁମାରୀଙ୍କ ପ୍ରଶ୍ନର ଗଭୀରତାକୁ ସ୍ପର୍ଶ କରି ଉତ୍ତର ପ୍ରଦାନ କରିଛନ୍ତି। ତେଣୁ ପ୍ରଶ୍ନଗୁଡ଼ିକର ଗୂଢ଼ ଉଦ୍ଦେଶ୍ୟ ଓ ଉତ୍ତର ଦେବାର ବୌଦ୍ଧିକତାକୁ ଲକ୍ଷ୍ୟ କଲେ ଏପରି ପ୍ରଶ୍ନୋତ୍ତରକୁ ମୂକବଧିରଙ୍କ ବାର୍ତ୍ତାଳାପ କହି ବ୍ୟଙ୍ଗ କରିବା ସମୁଚିତ ମନେ ହେଉନାହିଁ। ଏପରି ରାଜାଙ୍କର ମୌନ ଭଙ୍ଗ କରିବାରେ ସଫଳ ହୋଇ ଶବ ଓ ଶବସ୍ଥିତ ବେତାଳ ଅଦୃଶ୍ୟ ରୂପରେ ପୁନଶ୍ଚ ବୃକ୍ଷଡାଳରେ ଝୁଲିପଡ଼ିଲା।